ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଟିକିକୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଅଛୁ ଭଞ୍ଜନଗର ବସଷ୍ଟାଣ୍ଡରେ। ଦିଦି ବି ଆସିଛନ୍ତି।
Good morning.
ଆମେ ବସଷ୍ଟାଣ୍ଡରେ ଅଛୁ। ଆସିଥିଲୁ 3 ଦିନ ରହିକି ଗାଁରେ, ଏବେ ଫେରୁଛୁ ବୌଦ୍ଧକୁ। ତ ଆମେ ଆସିଲୁ, ଦେଖିଲୁ ଗୋଟେ ଭାଇ ଜଳଖିଆ ଦୋକାନ ଦେଇଛନ୍ତି ଏଠି। ଆଉ ଆମେ ପ୍ରଥମେ ଟେଷ୍ଟ କଲୁ, ତ ବହୁତ ବଢ଼ିଆ ଟେଷ୍ଟ ଅଛି ଟିଫିନ୍ର। ତ ମୁଁ ଚାହିଁଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଏଇଟା ହେଉଛି ଆମର ଭଞ୍ଜନଗର ବସଷ୍ଟାଣ୍ଡରେ ଗୋଟେ ଟିଫିନ୍ ସେଣ୍ଟର। ଆଉ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି, ତରକାରୀ ଆଇଟମ୍, ଖଟା, ଏଇଟା ତରକାରୀ, ଏଇଟା ଖଟା, ସାମ୍ବର। ଏଠି ଗୋଟେ ହେଇଛି ଆଇଟମ୍, ଦେଖନ୍ତୁ ଖଟା, ଏଠି ତରକାରୀ, ଏଠି ସାମ୍ବର, ଏଇଠି ହେଉଛି ଖଟା, ଏଠି ଇଟଲି ହେଇଛି, ଏଠି ଭଜା ଆଇଟମ୍ ହେଇଛି। ତାପରେ ହେଇଛି ଏପଟେ ଚଟଣି। ଏଇଟା ଚଟଣି, ଦେଖନ୍ତୁ ଚଟଣି। ଏଇଟାରେ ଭାଇ କ'ଣ ଅଛି? ଏଇଟା କାଢ଼ ତ। ଏଠି ଉପମା ହେଇଛି। ଆଉ ଖାଦ୍ୟର ଟେଷ୍ଟ ବହୁତ ବଢ଼ିଆ ଅଛି। କେତେ ବଢ଼ିଆ ଟେଷ୍ଟ! ଆପଣ 20 ଟଙ୍କାରେ ବି ଆରାମସେ ପୁରା ପେଟ ପୁରା ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି। ଏଠି ସେ ଭାଇ ବରା ଛାଣୁଛନ୍ତି। ଆପଣମାନେ ଯିଏ ବି ଭଞ୍ଜନଗର ଆସିବେ, ଏଇ ଟିଫିନ୍ ହୋଟେଲରେ ଖାଇକି ଯିବେ। ଆଉ ବହୁତ ଟେଷ୍ଟି ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବନାଉଛନ୍ତି ଭାଇ। ଦୁଇ ଭାଇ ଅଛନ୍ତି, ଦୁଇ ଜଣ ଯାକ। ଏଠି ତାଙ୍କ ବାବୁ। ବାବୁ, ହାଇ କରିଦିଅ। ନାଇଁ, ଲାଜ କରୁଛି ସେ। ଖାଇବା ମସ୍ତ ହେଇଛି। ଇଟଲି ଉପମା ଆମେ ଖାଇଲୁ, ପ୍ରଥମେ ଟେଷ୍ଟ କଲୁ, ତ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଚାହିଁଲି କି ଭିଡ଼ିଓଟା ଆଣିବି। ଯେଉଁମାନେ ବି ଆସୁଛନ୍ତି, ଖାଇକି ବି ଯିବେ ଆରାମସେ ଶାନ୍ତିରେ। ବହୁତ ଖୁସି ଲାଗିଲା। 20 ଟଙ୍କାରେ ପେଟ ପୁରା ଖାଇବା ଖାଇଥିଲୁ ଦୁଇ ଭଉଣୀ। ବହୁତ ଏଇଟା ବୌଦ୍ଧ ବସ୍, ଆମର ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଆଉ ଏମିତି ସବୁ ଜିଲ୍ଲାରେ ହେବା ବି ଦରକାର। ସମସ୍ତଙ୍କର ମାନେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ ତିଆରି ହେଇଛି। ବହୁତ ବଢ଼ିଆ ହେଇଛି ଷ୍ଟାଣ୍ଡ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା। ଦିଦି ଆସିଛନ୍ତି ଆଉ ମୁଁ ଆସିଛି, ମିଶିକି ଆସିଛୁ।